ଏଥର ନିର୍ବାଚନ ପ୍ରାର୍ଥୀଙ୍କ ପାଇଁ କାଠିକର ପାଠ ରହିଛି। ପ୍ରାର୍ଥୀ ହେବା ପୂର୍ବରୁ ସବୁ ଗୁମର ଖୋଲିବାକୁ ପଡ଼ିବ, ସବୁ ଟଙ୍କା ପଇସା କାରବାର ଜଣାଇବାକୁ ହେବ। ଏମିତି କିଛି ନିର୍ବାଚନୀ ଲକ୍ଷ୍ମଣରେଖା ଟାଣିଛନ୍ତି ନିର୍ବାଚନ ଆୟୋଗ। ଆଉ ସବୁ ଦଳକୁ ଡାକି ନୂଆ ନୂଆ କଟକଣା ବାବଦରେ ଜଣାଇ ଦେଇଛନ୍ତି। ଏହାସହ ଦଳଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କ ଅଭିଯୋଗ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ନାରେ ରଖିଛନ୍ତି।
ପ୍ରାର୍ଥୀ ହେଲେ ନେତାଙ୍କୁ ନିଜ ଗୁମର ନିଜେ ଖୋଲିବାକୁ ପଡ଼ିବ। 5 ବର୍ଷର IT return ଦାଖଲ କରିବା ବାଧ୍ୟତାମୂଳକ। ପ୍ୟାନ୍ କାର୍ଡ ଦେବାକୁ ପଡ଼ିବ। ଅପରାଧିକ ରେକର୍ଡ ଥିଲେ ନିଜ ଚରିତ୍ର ନିଜେ ଖବରକାଗଜ କିମ୍ବା ଟିଭିରେ ଜଣାଇବେ। ଥରେ କି ଦିଥର ନୁହେଁ, ତିନିଥର। ସୋସିଆଲ ମିଡିଆ ଆକାଉଣ୍ଟ ମଧ୍ୟ ଜଣାଇବାକୁ ପଡ଼ିବ। ଆଉ ସୋସିଆଲ ମିଡିଆରେ ଆଡଭର୍ଟାଇଜ ଦେଲେ ତାର ବି ହିସାବ କିତାବ କରିବାକୁ ହେବ। ନୂଆ ନିୟମ ଅନୁସାରେ ସବୁ ନିର୍ବାଚନ ମଣ୍ଡଳୀ ପାଇଁ ଆସିଷ୍ଟାଣ୍ଟ ଏକ୍ସପେଣ୍ଡିଚର ଅବଜର୍ଭର ନିଯୁକ୍ତ କରାଯାଇଛି। ସେମାନେ ପ୍ରାର୍ଥୀଙ୍କର ଖର୍ଚ୍ଚ ହିସାବର ଛାୟା ଆକାଉଣ୍ଟ ରଖିବେ। ପ୍ରାର୍ଥୀଙ୍କ ପାଇଁ ହୋଇଥିବା ନୂଆ କଟକଣା ସବୁ ଆଜି ରାଜନୈତିକ ଦଳଗୁଡ଼ିକୁ ମୁଖ୍ୟ ନିର୍ବାଚନ ଅଧିକାରୀ ଜଣାଇଛନ୍ତି। ଏଥିପାଇଁ ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସର୍ବଦଳୀୟ ବୈଠକ ଡାକିଥିଲେ, ଯେଉଁଥିରେ ଏ ବାବଦରେ ଆଲୋଚନା ହୋଇଛି।
ଇନକମ୍ ଟ୍ୟାକ୍ସ ଅଥରିଟିଜ୍ ଗୋଟେ ଟୋଲ୍ ଫ୍ରି ନମ୍ବର କରିଛନ୍ତି, ସେଇ ବିଷୟରେ ମଧ୍ୟ ତାଙ୍କୁ ଜଣାଇ ଦିଆଗଲା କି ଯଦି କେଉଁ ଜାଗାରେ କିଏ ବି ଆର୍ଥିକ ଅନିୟମିତତା, କ୍ୟାସ୍ ଟ୍ରାଞ୍ଜାକ୍ସନ୍ କି ଟ୍ରାନ୍ସପୋର୍ଟେସନ୍ ଯଦି ଦେଖୁଛନ୍ତି ଯେଉଁଟାକି ତାଙ୍କୁ ଲାଗୁଛି ଇଲିଗାଲ ଅଛି, ସେ ଟୋଲ୍ ଫ୍ରି ନମ୍ବରରେ ସେ ଫୋନ୍ କରି ଜଣାଇ ପାରିବେ, ଯାହାଫଳରେ ଯେଉଁ ରାଜସ୍ୱ ବିଭାଗ ଅଛନ୍ତି କେନ୍ଦ୍ରର, ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍, ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ସେମାନେ ସଚେତନ ହେଇଯିବେ। ପ୍ରତି କ୍ୟାଣ୍ଡିଡେଟ୍ର ଖର୍ଚ୍ଚ କ'ଣ କଲେ ସେଦିନ, କାରଣ ଆମର ଭିଡ଼ିଓ ଟିମ୍ ଥାଏ ଯେ କି ବିଭିନ୍ନ କାର୍ଯ୍ୟକ୍ରମକୁ ଭିଡ଼ିଓ ମାଧ୍ୟମରେ, ଫଟୋ ମାଧ୍ୟମରେ କଭର କରନ୍ତି। ଯଦି କୌଣସି ପ୍ରାର୍ଥୀ ସେ ଖର୍ଚ୍ଚକୁ ଠିକ୍ ହିସାବରେ ଦର୍ଶାଇ ନାହାନ୍ତି, ତାହେଲେ ଏକ୍ସପେଣ୍ଡିଚର ଅବଜର୍ଭର ତାଙ୍କୁ ତାଗିଦ କରିବେ, ପ୍ରଶ୍ନ କରିବେ ଏବଂ ଦରକାର ପଡ଼ିଲେ ନିର୍ଦ୍ଦେଶ କରିବେ କି ଏଇ ପ୍ରକୃତ ଖର୍ଚ୍ଚ ଆପଣ ଆପଣଙ୍କର ଖର୍ଚ୍ଚାବଳୀରେ ଦର୍ଶାଇ ନାହାନ୍ତି, ଏଟାକୁ ଦୟାକରି ଦର୍ଶାନ୍ତୁ। କୌଣସି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ମାଧ୍ୟମରେ, ଯାହା ମାଧ୍ୟମରେ କେଉଁ ପ୍ରକାରର ପ୍ରଚାର ପ୍ରସାର ହେଉଛି ସରକାରର, ସେଇଟାକୁ ହଟାଇବାର ଅନିବାର୍ଯ୍ୟ ଅଛି। ଆଉ ଯଦି ଗୋଟେ ସମୟ ଅଛି, 24 ଘଣ୍ଟା କହିଛନ୍ତି, ଠିକ୍ ଅଛି, ଆଉ 12 ଘଣ୍ଟା ହେଇଯାଉ, ଆଉ 12 ଘଣ୍ଟା ହେଇଯାଉ, କିନ୍ତୁ ଯଦି କିଏ ତାପରେ ନ ହଟାଉଛନ୍ତି ତ ସେ ଯେ ଅଧିକାରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏସବୁ ବାଦ ରାଜନୈତିକ ଦଳଗୁଡ଼ିକ କେତେକ ପ୍ରସଙ୍ଗ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ନାରେ ରଖିଛନ୍ତି। କାହିଁକି ଏଯାଏଁ ଅଧିକାରୀମାନଙ୍କର ଟ୍ରାନ୍ସଫର ଅର୍ଡର ଜିଲ୍ଲାପାଳମାନେ କାର୍ଯ୍ୟକାରୀ କରୁନାହାନ୍ତି, ସେ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେଡିର ଅଭିଯୋଗ, ମାଓ ଦମନରେ ଓଡ଼ିଶା ବହୁ ଆଗରେ ଥିବାବେଳେ କାହିଁକି ନିର୍ବାଚନ 4 ପର୍ଯ୍ୟାୟ ହେଲା? କଂଗ୍ରେସର ଅଭିଯୋଗ ଯେ ପ୍ରତି ଲୋକସଭା କ୍ଷେତ୍ରରେ 50,000ରୁ ଅଧିକ ନାଁ ଭୋଟର ତାଲିକାରୁ ଗାୟବ ହେଲା କେମିତି?
ସମସ୍ତେ ଜାଣନ୍ତି, ହୋମ୍ ମିନିଷ୍ଟ୍ରିର ଡେଟା କହୁଛି କି extremist related violence has almost halved, ମାନେ ଅଧା ହେଇଯାଇଛି କମ୍ପେୟାର ଟୁ 2014। ସେଭଳି ପରିପ୍ରେକ୍ଷୀରେ ଚାରୋଟି ଫେଜ୍ରେ ଇଲେକ୍ସନ କରିବା ଆମ ସେଇଟା ହଜମ ହେଇପାରୁନାହିଁ କି ସେଇଟା କେମିତି କଲେ।
କିଛି ଅଧିକାରୀମାନେ ସଚିବାଳୟରୁ ତାଙ୍କର ଆଦେଶ ଯାଇଛି, ବଦଳି ଆଦେଶ, କିନ୍ତୁ ଯେଉଁମାନେ ଜିଲ୍ଲାସ୍ତରୀୟ ପଦାଧିକାରୀ ଅଛନ୍ତି ସେମାନଙ୍କର ଏ ବିଷୟ ତାଙ୍କୁ କଲେକ୍ଟରମାନେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ବଦଳି କରିନାହାନ୍ତି। ସେ ବିଷୟ ମଧ୍ୟ ଆମେ ଅବଗତ କରେଇଛୁ।
Congress is not convinced. Congress is not convinced how every parliament constituency 60,000 more voters are missing, and whether voters are missing or household are missing, it could not be explained by the election commission.
ସେହିଭଳି ମାଓ ଉପଦ୍ରବ ଅଞ୍ଚଳରେ ଗତଥର ଭଳି ଏଥର ମଧ୍ୟ ଚପର ବ୍ୟବହାର କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସେସବୁ ଅଞ୍ଚଳର ଭୋଟିଂ ସମୟକୁ ଅନ୍ୟ ସ୍ଥାନଠାରୁ ଅଲଗା କରିବା ଲାଗି ଚିନ୍ତା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।